ଝାରସୁଗୁଡ଼ା ବସ୍ ଆସିବାକୁ ଆହୁରି ଅଧଘଣ୍ଟା। 11ଟାରେ ଛକରେ ମୁଁ ଏକୁଟିଆ ଏବେ। ଶୋଇପଡ଼ିଲାଣି ସାରା ସହର। ମୋ ସାହସ ନୁହଁ, ଯିବାର ବାଧ୍ୟବାଧକତା ପାଇଁ ମୁଁ ମଝି ରାତିରେ ରାଜରାସ୍ତାରେ। ଆଜି ଗଲେ କାଲି ସକାଳୁ ଡ୍ୟୁଟି। ବର୍ଷା ରାତି, ବିଜୁଳି ଚମକୁଛି। କୁହନ୍ତି ନିଜ ଗାଁ ମଶାଣି ଆଉ ପର ଗାଁ ନଈ ଏକାପରି ଭୟ। ଏଇ ଛକ ସେକଡ଼କୁ ଶ୍ମଶାନ। ଯେତେ ନ ମନେ ପକେଇଲେ ବି କୁକୁରଗୁଡ଼ା ଭୁକି ଭୁକି ଜଣେଇ ଦେଉଛନ୍ତି ଏଇ କଥା। ବସ୍ ଆସିବାର ସମୟ ପାରିଗଲାଣି, ହେଲେ ଆସୁନି। ବିକଳରେ ଫୋନ୍ କଲି କଣ୍ଡକ୍ଟରକୁ। କହିଲା ଟାୟାର ବଦଳାଉଛି, ଲେଟ୍ ହେବ। ଲେଟ୍? କେତେ? ପରିସ୍ଥିତି ବଳ ଦିଏ, ଆଉ ସାହସ ବି। ଏତେ ରାତିରେ ତ୍ରିଛକରେ ଏକୁଟିଆ ମୁଁ। ପଛପଟକୁ ବୁଲି ଦେଖିଲି, ମୁଁ ଏକା ନୁହଁ, ସେ ଦୋକାନ ବାରଣ୍ଡାରେ ମାଇପିଟେ। ଅନ୍ଧାର କଳାଠୁ ବି ଅଧିକ କିଟିମିଟି। ସବୁ ଠୁଳାଇଥିବା ସାହସ ମିଳେଇଗଲା ସାଙ୍ଗେ ସାଙ୍ଗେ। କିଏ ଇଏ? ଏତେ ରାତିରେ ୟାର ଏଠି କି କାମ? ପିଲାବେଳେ ଢେର ଭୂତ ପିଶାଚ ଗପ ଶୁଣିଥିଲି, ଆଉ ସେସବୁ ଅନ୍ଧବିଶ୍ୱାସ ବୋଲି ଆଜି ଯାଏଁ ଭାବିଥିଲି। କିନ୍ତୁ ଏବେ ବସ୍ ଆସୁନଥିଲା, ବର୍ଷା ଆସିଗଲା। ସୁତରାଂ ମୋତେ ସେଇଠିକି ଯିବାକୁ ହେବ, ସେଇ ଦୋକାନ ବାରଣ୍ଡାକୁ, ମାନେ ଭୂତ ପାଖକୁ। ବାଧ୍ୟ ହୋଇ ମୁଁ ବାରଣ୍ଡାକୁ ଚଢ଼ିଲି। ମୂଳ ପ୍ରସଙ୍ଗରୁ ନିଜକୁ ଅନ୍ୟମନସ୍କ କରିନେଲେ ଭୟ ବିପଦରୁ ସାମୟିକ ବିରତି ମିଳେ। ମୋତେ ତ କାଟିବାକୁ ହେବ, ମାତ୍ର ବସ୍ ଆସିବାର ସମୟତକ। ବର୍ଷା ହେଉ ହେଉ ଇଲେକ୍ଟ୍ରି ଲାଇନ୍ କଟିବାଟା ଥୟ। ସହରର ଶେଷବତୀ ଲିଭିବାର ସଂକେତ ଏଇଆ ଦେଲା ଯେ ଦୁର୍ବିପାକ ସବୁଯାକ ସୁଯୋଗ ଛଡ଼େଇ ନିଏ। ବାବୁ, ଆଜି ତୋର ଶେଷ ଦିନ। ମୋବାଇଲ କାଢ଼ି ମୋ ଜୀବନର ଶେଷ ଗପକୁ ଲେଖିବାକୁ ବସିଗଲି। ଗପ ଲେଖିବାର ବହୁତ ସଉକ ଥିଲା ନା, ସରିଲା ତ ଆଜି। କାଲି ସକାଳୁ ମୋ ରକ୍ତହୀନ ଶବ ଗୋଟେ ରହସ୍ୟ ହୋଇଯିବ। ସମସ୍ତେ ହଜାରେ ହଜାରେ ମନଗଢ଼ା କାହାଣୀ ତିଆରି କରି ମୋତେ ଅପବାଦ ଦେବେ। ବୁଦ୍ଧି କରି ଅନ୍ତତଃ ମରିବା ଯାଏଁ ଘଟଣାଟିକୁ ଲେଖିଦେଲେ ଅନ୍ୟମାନେ ସତର୍କ ହୋଇଯିବେ। ତେଣୁ ଯେତେ ଯାଏଁ ପାରିଲି ପୋଷ୍ଟ କରିଦେଇଥିଲି, ଗୋଟେ ସେଲ୍ଫି ବି। ବହୁ ବନ୍ଧୁ ଦୂରରେ ଥାଇ ବି ଏଇ ମଝିରାତିରେ ମୋତେ ସାହସ ଦେଉଥିଲେ। ସମସ୍ତିଙ୍କଠାରେ ମୁଁ ଋଣୀ। ଏସବୁ ମୋ ମନର ଭ୍ରମ ନିଶ୍ଚୟ। ହୋଇଥିବ ନିରାଶ୍ରୟଟେ, ପାଗେଳିଟେ ଅବା ଭିକାରୁଣୀଟେ। ଏ ଦେଶରେ ସହସ୍ର ମଣିଷ ମରି ମରି ଜିଉଁଥାନ୍ତି, ଗୋଟେ ଗୋଟେ ଜିଅନ୍ତା ଭୂତ ପରି ପ୍ରତୀତ ହୁଅନ୍ତି। ନାଗରିକର ସଂଖ୍ୟାକରଣରେ ଏମାନଙ୍କୁ ହିସାବରେ ନିଆଯାଏ ନାହିଁ। ସେମାନଙ୍କ ଭିତରୁ ଏ ମହିଳା ଜଣକ ମଧ୍ୟ ଜଣେ ହୋଇଥାଇପାରେ। ମୁଁ ଅଯଥାରେ ଡରୁଛି। ଭୂତ ପ୍ରେତମାନେ ଅଶରୀରୀ। ମୋବାଇଲ କ୍ୟାମେରାରେ ଫଟୋ ଆସୁଛି ମାନେ ସେ ମଣିଷ। ମଣିଷ ଭାବି ମୁହଁ ବୁଲାଇ ଟିକେ ଦେଖିନେବାରୁ ଏ କିଟିମିଟି ଅନ୍ଧାରରେ ବି ଚମକୁଛି ତା ଆଖି ଦୁଇଟି। ସେ ମୋତେ ହିଁ ଚାହିଁ ରହିଛି ଯେମିତି। ଆଉ କ'ଣ ନିଜ ସହ ଯୁକ୍ତି କରିବାର ଅଛି? ମୁଁ ଏବେ ଘରକୁ ବି ଫେରିପାରିବିନି। ସେ ପିଛା କଲେ ମୁଁ ଘରେ ପହଞ୍ଚି ପାରିବିନି। ଏଇଠି ତା ସାଙ୍ଗରେ ରହିଗଲେ ହୁଏତ ସେ କିଛି କରିନେବା ପୂର୍ବରୁ ବସ୍ ଆସିଯାଇପାରେ। ମୁଁ ମରିପାରେ, ନଚେତ୍ ବଞ୍ଚିପାରେ। କାହା ସହ ଟିକେ ବଡ଼ ପାଟି କରି କଥା ହୋଇଯିବି କି ବସ୍ ଆସିବା ଯାଏଁ? କିଏ ଚାହିଁ ବସିଥିବ ଏତେ ରାତିରେ? ଆଶ୍ଚର୍ଯ୍ୟ, ମୋ ଫୋନ୍ ବାଜିଲା। ମହେଶର କଲିଂ, ପିଲାଦିନର ସାଙ୍ଗ। କିନ୍ତୁ ଶେଷଥର କେଉଁ ବର୍ଷ ତା ସହ କଥା ହୋଇଥିଲି ମନେ ପଡ଼ୁନି। ଏଇ ବେଳରେ ସେ କେମିତି ଫୋନ୍ କଲା? ସତରେ ପିଲାଦିନର ବନ୍ଧୁ ପ୍ରକୃତ ବନ୍ଧୁ। ଆରେ ସେଠି କାହିଁ ଛିଡ଼ା ହୋଇଛୁ ବସ୍ଷ୍ଟାଣ୍ଡ ନ ଆସି? ଅଟୋ ମିଳିଲାନି। ହେଲେ ତୁ କେମିତି ଜାଣିଲୁ? ତୋ ଗପରୁ। ଓହୋ, କ'ଣ କରିବି ଏବେ କହ? ଅଛି ପାଖରେ? ହଁ। ଚୁପଚାପ ଛିଡ଼ା ହୋ, କିଛି ହୁସିଆରି କରିବୁନି। ସେ ତୋର କିଛି ଖରାପ କରିବନି। ବସ୍ ଆସିଲେ ଆସିଯିବୁ, ହେଲା? କିନ୍ତୁ ହଁ, ତୁ ତ ଏଠି ରହୁନୁ, ତୋ ପାଖରେ କିଛି ଖବର ନାହିଁ, ସେଥିପାଇଁ ସାହସ କରି ଏକା ଚାଲି ଆସିଲୁ। ସେ ରାତିସାରା ଖୋଜିବ, ସକାଳକୁ ନଥିବ। ଅଲଗା ଲୋକଙ୍କୁ କିଛି କରିବନି। ମାନେ? ଲମ୍ବା ଷ୍ଟୋରି। 8 ବର୍ଷ ତଳେ କେଉଁଆଡ଼ୁ ନୂଆ ବାହା ହେଲା ସ୍ତ୍ରୀଟେ ଆଣି ଏଇ ତ୍ରିଛକରେ ତା ସ୍ୱାମୀ ଏଇ ଆସୁଛି କହି ଛାଡ଼ିଦେଇ ଗଲା। ୟା ଆଖିରୁ ପାଣି ଶୁଖିଗଲା ପଛେ ସେ ଫେରିଲାନି। ଛକ ସାରା ଦିନଯାକ ଆହା। ତା ପରଦିନ ସକାଳୁ ମରି ପଡ଼ିଥିଲା ଛକରେ। ପୋଲିସ ଅଚିହ୍ନା କହି ସରକାରୀ ଦାହ କରିଦେଲା ସାମ୍ନା ମଶାଣିରେ। ସେଇଦିନୁ ସେ ଖୋଜୁଛି। କାହାକୁ? ତା ନିର୍ଦ୍ଦୟୀ ସ୍ୱାମୀକୁ ଆଉ ସବୁ ବଳାତ୍କାରୀଙ୍କୁ। ଫୋନ୍ କଟିଗଲା ମହେଶର। ବାଲ୍ୟ ବନ୍ଧୁ ମୋର, ଏଇ ଛକ ପାଖରେ ତା ଘର।
ଯଦିଓ ଢେର ଦିନ ଯାଏଁ ଯୋଗାଯୋଗ ନଥିଲା, ଶେଷରେ ସେ କାମରେ ଆସିଲା। ମହେଶ ସହ କଥା ହେବା ପରେ ମୋର ଆଉ ସନ୍ଦେହ ନଥିଲା। ଗୋଟେ ଭୂତ ସହ ଅଧା ରାତି କାଟିବାର ଅନୁଭବ ବଞ୍ଚି ରହିଲେ ଖୁବ୍ କାମରେ ଆସିପାରେ। ଲାଇଟ୍ ଦିଶିଲା ଦୂରରୁ। ମୋ ବସ୍ ହେଉ କି ନ ହେଉ, ମୁଁ ଭିଜି ଭିଜି ଧାଇଁଲି ରାସ୍ତା ଉପରକୁ। କଣ୍ଡକ୍ଟର କବାଟ ଖୋଲି ଦେବା ଭିତରେ ସାହସ କରି ଦୋକାନ ବାରଣ୍ଡାକୁ ଫେରି ଚାହିଁଲି। ମୋ ଆଖିକୁ ତ ବହୁ କଥା ଦିଶୁଥିଲା। ମୁଁ ଖାଲି ବଞ୍ଚି ରହିଗଲି ଏ ପୂରା ଘଟଣାକୁ ଲେଖିନେବା ପାଇଁ। ସକାଳୁ ଝାରସୁଗୁଡ଼ା ପହଞ୍ଚି ଆଗ ମହେଶକୁ ଧନ୍ୟବାଦ ଦେବା ପାଇଁ ଫୋନ୍ ଉଠେଇଲାରୁ ତା ନମ୍ବର ହିଁ ନାହିଁ। ବୋଧେ କାଲିକା ଟେନସନରେ ହାତ ବାଜି ଡିଲିଟ୍ ଫିଲିଟ୍ ହୋଇଯାଇଛି ଇନକମିଂ ସବୁ। ଆଶୁତୋଷର ନମ୍ବର ଥିଲା। ଆରେ ଆଶୁତୋଷ, କ'ଣ କରୁଛୁ? ବଣ୍ଟି କହୁଛି। ହଁ ହଁ, କହ। ଏବେ କେଉଁଠି ରହୁଛୁ? ଝାରସୁଗୁଡ଼ାରେ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ଆଉ ପିଲାଙ୍କ ପାଖକୁ ଯିବା ଆସିବା? ମାସକୁ ଥରେ, ଶନିବାରିଆ। ଓହୋ, କହ, ଏତେ ଦିନେ ମନେ କାହିଁକି ପକାଇଲୁ? ଟିକେ ମହେଶ ପ୍ରଧାନର ନମ୍ବର ଦେଲୁ। ମହେଶର? ତୁ ଜାଣିନୁ କି? କ'ଣ? ସେ ତ ପାଖାପାଖି 2 ବର୍ଷ ହେଲା ବାଇକ୍ ଆକ୍ସିଡେଣ୍ଟରେ। କେଉଁଠି? ଏଇ ଆମ ତ୍ରିଛକରେ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।